ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ଏ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ସକାଳୁ ଆଜି ବହୁତ ଶୀଘ୍ର ଉଠିଛି, ମାନେ ବର୍ତ୍ତମାନ ହେଇଛି 5:30 ପାଖାପାଖି ହେଇଛି। ତ ଟିକେ ପଢ଼ିବା ପାଇଁ ବସି ପଡ଼ିଛି ଏଇନା ଟିକେ। ଆଉ ବାହାରେ ପୁରା ବର୍ଷା ହେଉଛି, ଜୋରସୋରରେ ହେଉଥିଲା କି କ'ଣ ସେ କଥା ତ ଜାଣିନି, କିନ୍ତୁ ବର୍ଷା ହେଉଛି। ତ ଏଇନା ଯାଉଛି ଟିକେ ପଢ଼ାପଢ଼ି କରିବାର ଅଛି, ତ ପଢ଼ିବା ପାଇଁ ଟିକେ ରେଡ଼ି ହେଇଯାଇଛି। ତା ସହିତ ଆଜି ସକାଳୁ ସକାଳୁ ମ୍ୟାଡ଼ାମଙ୍କ ରୁମ୍ରେ ଦହିବରା ଖାଇବାର ପ୍ରୋଗ୍ରାମ୍ ଅଛି। ତ ମୁଁ ଗଲେ ଯଦି ସେଠି ବନେଇ ପାରୁଛି ଦହିବରା, ଦହିବରାଟା ମ୍ୟାଡ଼ାମ୍ ତ ବନେଇ ଦେଇଥିବେ, ସେ ଆଳୁଦମ ବନେଇବାର ଅଛି। ତ ସେଇ ଭିଡ଼ିଓରେ ଯଦି ମୁଁ କରିକି ଆପଣମାନଙ୍କୁ ସେୟାର କରିପାରିବି, କରିବି। ବର୍ତ୍ତମାନ ମୋ ପାଇଁ ଟିକେ ଷ୍ଟଡ଼ିଟା ଏଇନା ଇମ୍ପୋର୍ଟାଣ୍ଟ ଟିକେ ହେଇଯାଇଛି। ତ ଆପଣମାନଙ୍କ ସହିତ ପରେ କଥା ହେବି ସେଠି ଭିଡ଼ିଓ ବନେଇକି। ବାଏ। ତ ସାଙ୍ଗମାନେ, ଆମର ଆଳୁଦମ ପାଇଁକା ସବୁ ପିଆଜ, ଅଦା, ରସୁଣ, ତାପରେ ଟମାଟୋ ସବୁ କଟାଯାଇଛି। ମ୍ୟାଡ଼ାମ୍ ପୁରା ବରାକୁ ଦହି ପାଣି ପକାଇ ଦେଇଛନ୍ତି ଅଲରେଡ଼ି। ଆଉ ଆଳୁଦମଟା ପୁରାପୁରି ପ୍ରସ୍ତୁତ ହେବ। ତା ସହିତ ଆମର ଦହିଟା ବି ଛୁଙ୍କ ଦିଆହେବ। ସେସବୁ ତ ନିହାତି ଅଛି ଭିଡ଼ିଓରେ ସବୁ ଦେଖ। ତ ମୁଁ ତ କିଛି କହିବା ଦରକାର ନାହିଁ, ଆପଣମାନେ ତ ନିହାତି ଜାଣିପାରିବେ କେଉଁଟା କ'ଣ ହେଇପାରୁଛି ବୋଲିକା। ତ ମୁଁ ଆଉ କିଛି ନ କହିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆମର ହେଇଛି, ଆଳୁଦମ ହରିକା କେମିତି ହେଇଛି ପ୍ରକୃତରେ। ମାନେ ଏପଟ ତ ବହୁତ ଲାଗୁଛି ଭିଡ଼ିଓ ବନେଇବା, ମାନେ ରୋଷେଇ ବେଳେ ଭାରି କଷ୍ଟ ହେଇଯାଉଛି। ଫେର୍ ବି ଆପଣମାନେ ଦେଖନ୍ତୁ। ତା ସହିତ ଆଜି ଆମର ଦ୍ୱିପହରେ ହେଇଥିଲା ବିରିୟାନି, ମ୍ୟାଡ଼ାମ୍ ବନେଇଥିଲେ ଆଉ ଜଣେ ମ୍ୟାଡ଼ାମ୍। ସେଇ ଭିଡ଼ିଓ ବି ଅଛି, ସେତେବେଳେ ଦ୍ୱିପହରେ ଆମେ ଖାଉଥିଲୁ। ଆପଣମାନେ ଦେଖନ୍ତୁ। ଆଉ ବହୁତ କହିସାରିଲିଣି, ଆପଣ ପୁରା ଦେଖନ୍ତୁ ଏଥର।
ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଅଫିସରୁ ଆସିଛି, ଆଜି ଟିକେ ଡେରି ହେଇଗଲା। ତ ଅଫିସରୁ ଆସିକି କାମରେ ଲାଗି ପଡ଼ିଛି, ଟିକେ କାମ ଅଛି। ତ ଦେଖନ୍ତୁ କି କାମ କରୁଛି ମୁଁ ବସି। ତ ଦେଖିଲେ, ମୋତେ ଗୋଟେ କାମ ଷ୍ଟଡ଼ି କରିବାର ଅଛି, ତାକୁ ହିଁ କରୁଛି। ତ ସେଥିପାଇଁ ଟିକେ ପୁରା ବିଜି ବିଜି ରହିଯାଉଛି। ଭିଡ଼ିଓ ଯାହା ସେମିତି ଯେଉଁଠିକି ଯାଉଛି, ଖାଇବା ଟାଇମ୍ରେ ଭିଡ଼ିଓ କରୁଛି, ଅଲଗା କିଛି କହିପାରୁନି। ତ ଏବେ ମାନେ ଟିକେ ପଢ଼ାପଢ଼ି କରିବା ଦରକାର, ଟିକେ ଷ୍ଟଡ଼ି କରିବା ଦରକାର। ତ ଚଲେଇଛି ମୋର ଷ୍ଟଡ଼ି, ମାନେ ପଢ଼ିବା କାମ ଚଲେଇଛି। ତ ରାତିରେ ଆସିଲେ ଆପଣମାନଙ୍କ ସହିତ କଥା ହେବି। ମ୍ୟାଡ଼ାମଙ୍କ ରୁମ୍ରେ ଖାଇବାର ଅଛି। ଆପଣମାନେ ଭାବୁଥିବେ କ'ଣ ଖାଲି ମ୍ୟାଡ଼ାମଙ୍କ ରୁମ୍ରେ ଖାଇବାର ଅଛି। ଏମିତି କିଛି ନାହିଁ, ଲାଇଫ୍ରେ ଫ୍ରେଣ୍ଡ ତ ରହିବା ଜରୁରୀ। ମୋ ରୁମ୍ରେ ବି ବେଳେବେଳେ ହୁଏ। ଏବେ ଟିକେ ରିସେଣ୍ଟଲି ଚାଲିଛି ମ୍ୟାଡ଼ାମମାନଙ୍କ ରୁମ୍ରେ ଖାଇବା। ତ ମୋ ରୁମ୍ରେ ବି ଖାଇବା ବନା ହୁଏ। ଯେତେବେଳେ ବନା ହେବ ସେତେବେଳେ ଆପଣମାନଙ୍କୁ ଦେଖେଇବି, ନହେଲେ ମୁଁ ବି ରୋଷେଇ କରିକି ନେଇଯାଏ, ମ୍ୟାଡ଼ାମ୍ ମାନେ ମିଶିକି ଖାଉ। ତ ଏବେ ରଖୁଛି, ବହୁତ ପଢ଼ିବାର ଟିକେ ଅଛି। ତା ସହିତ ରାତିରେ ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ମାନେ ମ୍ୟାଡ଼ାମଙ୍କ ରୁମ୍କୁ ଯାଇକି ଖାଇକି ଏବେ ପୁରା ପଳେଇ ଆସିଛି ମୁଁ। ଆଉ ଗୋଟେ ସତ କଥା ହେଉଛି, ଲାଇଫ୍ରେ ଫ୍ରେଣ୍ଡ ରହିବା ନିହାତି ଜରୁରୀ। ମାନେ ଲାଇଫ୍ରେ ମାନେ ଗୋଟେ ଗୋଟେ ଷ୍ଟେଜ୍ରେ ନିହାତି ମାନେ କିଛି କିଛି ଫ୍ରେଣ୍ଡ ମିଳିଯାଆନ୍ତି। ଯଦି ଜଣେ ତୁମଠୁ ଦୂରେଇ ଯାଉଛି, ଆଉ ଜଣେ ତୁମ ପାଖକୁ ଆଡ଼୍ ହେଇଯାଆନ୍ତି। ତ ଲାଇଫ୍ ଚାଲିଛି, ଚାଲିଥାଉ। ଫ୍ରେଣ୍ଡ ମାନେ ଏମିତି ଆଡ଼୍ ହେଇକି ରହିଥାନ୍ତୁ, ଆଗକୁ ବି ଆଡ଼୍ ହୁଅନ୍ତୁ। କାହିଁକିନା ଯେଉଁଠି ଯେତେ ଯୁଆଡ଼େ ଯିବ, ସେଇଠି ନୂଆ ନୂଆ ଫ୍ରେଣ୍ଡ ବନିବେ। ଆଉ ଲାଇଫ୍ରେ ମାନେ ପୁରା ପ୍ରପର୍ ଫ୍ରେଣ୍ଡ କେହି ରହିବେନି, ସେଇଟା ତ ସତ କଥା। ଆଉ ଯେଉଁମାନେ ବି ରହୁଛନ୍ତି, ତାଙ୍କ ମେମୋରି ତାଙ୍କ ସହିତ ତ ନିହାତି ଆମେ ଖୁସିରେ ଏନ୍ଜୟ କରିବା ଦରକାର। ତ ଆଜି ପୁରା ଖାଇବା ପୁରା ସବୁ ମସ୍ତ ହେଇଥିଲା। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ସକାଳେ ଦହିବରା ହେଇଥିଲା, ଦ୍ୱିପହରେ ଆମର ବି ବିରିୟାନି ହେଇଥିଲା। ତ ବିରିୟାନି ଆହୁରି ଅଧିକ ଥିଲା, ତ ଆମେ ମିଶିକି ଆଉ ଥରେ ଯାଇ ଖାଇଦେଲୁ। ତ ଆଉ ଆଜି ସେମିତି କିଛି ବି କଥା ନାହିଁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିବେ, ମୋତେ ହିଁ ଭଲ ଲାଗିବ। ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ଆଜିର ଭିଡ଼ିଓଟା ପୁରାପୁରି ବହୁତ ଲଙ୍ଗ୍ ହେଇଯିବ, କାହିଁକିନା ଆଜି ଆମର ଆଳୁଦମ ଯେଉଁ ବନା ହେଉଥିଲା ଆଉ ଦହିବରା ଯେଉଁ ସବୁ କରାହେଉଥିଲା, ସେଇଟା ମୁଁ ଭିଡ଼ିଓ ପୁରା ଅଧିକ କରିଦେଇଛି। ତ ଆପଣ ଦେଖି ସାରିଥିବେ ଅଲରେଡ଼ି, ୟା ପୂର୍ବରୁ ତ ମୁଁ ରଖି ହିଁ ଦେଇଥିବି। ଆଉ ଆଜି ଆଉ ସେମିତି କିଛି କଥା ହେବାନି, ଆଉ ଆପଣମାନଙ୍କ ସହିତ କାଲି ସକାଳେ ହିଁ କଥା ହେବି। ତ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।